ଆଜ୍ଞା, ଏବେ ମାର୍କେଟକୁ ଗୋଟେ ଟୋକି ଆସିଛି, ତା ନାଁ ହେଉଛି କ'ଣ ରଶ୍ମି ରେଖା। ମାନେ ଏତେ ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରୁଛି, ଏତେ ବ୍ୟାଡ୍ ଲାଙ୍ଗୁଏଜ୍ ୟୁଜ୍ କରୁଛି, ମୋତେ ବେଳେବେଳେ ଲାଗୁଛି ତା ମା ବାପା ଯଦି ଭ୍ରୂଣ ହତ୍ୟା କରିଥାନ୍ତେ ନା, ଠିକ୍ ହେଇଥାନ୍ତା। ଏଇ କ୍ୟାଟାଗୋରୀର ଝିଅମାନଙ୍କୁ ନା ସେଇ ଟାଇପ୍ର କଲେ କିଛି ଫରକ ହିଁ ପଡ଼ିନଥାନ୍ତା।
ଏହି ଭିଡିଓଟି କେବଳ ମନୋରଞ୍ଜନ ଭିତ୍ତିକ, ଦୟାକରି କେହି ଦେହକୁ ନେବେ ନାହିଁ, ବୁଝିଲେ?
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ସେମାନେ କେବଳ କ'ଣ କହିଲ, ଏ ଯେଉଁ ସମାଜକୁ ନା କେବଳ କଳୁଷିତ କରୁଛନ୍ତି। ମାନେ ଗୋଟେ ଝିଅଟା ହେଇକି ସେ କେଉଁ ଟାଇପ୍ର ଭାଷା ବ୍ୟବହାର କରୁଛି ଆପଣ ଦେଖିଛନ୍ତି?
ବାଣ୍ଡ ମରା ହେଇଥିଲା ସେ ମା
ଆପଣ ଯଦି ତାକୁ ସାମ୍ନାରେ ପାଇବେ ନା, ମାନେ ଢାଇ ଢାଇ କରି ତା ଗାଲକୁ ଦୁଇ ଚଟକଣି ପକେଇବେ, ଏମିତି ମତଲବ ଲାଙ୍ଗୁଏଜ ୟୁଜ୍ କରୁଛି ସେ।
निकल लौड़े।
ଆଉ ସେ କ'ଣ କହୁଛି ଜାଣିଛ? କହୁଛି କି ଗୋଟିଏ ପୁଅ ଯଦି ଇନଷ୍ଟାଗ୍ରାମରେ ଆସିକି ଭିଡ଼ିଓ ବନଉଛି କି ମାନେ ଖରାପ ଭାଷା କହୁଛି, ମାନେ ଡ୍ୟାସ୍ ଡ୍ୟାସ୍ ଉଡ଼ଉଛି, ତାକୁ କେହି କିଛି କହୁନାହାନ୍ତି, ଲକ୍ଷେ ଲକ୍ଷେ ଫଲୋ, ଲାଇକ୍ ସେୟାର ସବୁ କରୁଛନ୍ତି। କିନ୍ତୁ ଗୋଟେ ଝିଅଟେ ଆସିକି ଏମିତି କହିଲା ବେଳକୁ କାହିଁକି ଏମାନେ ମୋତେ ମାନେ ଧିକ୍କାରୁଛନ୍ତି?
ଯଦି ଗୋଟେ ପୁଅ ପିଲାଟେ ବିନା କାରଣରେ ବାଣ୍ଡ ସଜେଇକି ଭିଡିଓ କରୁଛି, ତାହେଲେ ଲୋକ ତାକୁ ୱାହ ୱାହ କହିକି କମେଣ୍ଟ ଲାଇକ୍ସ ରେ ପୋତି ପକଉଛନ୍ତି।
ଗୋଟେ କଥା ମୁଁ କହୁଛି, ଦେଖ ମା, ମାନେ ତୁ ଯେହେତୁ ନାରୀ, ଗୋଟେ ମା କହୁଛି ବୁଝିପାରୁଥିବୁ, ମୁଁ ଯାହା ବି ସବୁ ୟୁଜ୍ କରୁଛି କେବଳ ତୋ ମାନେ କ'ଣ ମାନେ କଥାବାର୍ତ୍ତାକୁ ଦେଖିକି। କିନ୍ତୁ ତୁ ଗୋଟେ ଝିଅ, ଯେଉଁଥିପାଇଁ କି ନାରୀଙ୍କୁ ଆମେ ସମ୍ମାନ ଦେଇ ଆସିଛୁ, ଦବୁ ଦଉଥିବୁ ବି। ଗୋଟେ କଥା ମୁଁ କହୁଛି, ଗୋଟିଏ ନାରୀ, ଗୋଟେ ଛୋଟିଆ ଉଦାହରଣ ଦେଉଛି, ଗୋଟେ ବେଲୁନ ଉପରେ ଯଦି କଣ୍ଟା ପଡ଼ୁ ବେଲୁନ ଫାଟିବ, ଆଉ ଯଦି ବେଲୁନଟା କଣ୍ଟା ଉପରେ ଆସିକି ପଡ଼େ ବି ସେଇ ବେଲୁନ ଫାଟିବ। ତ ଗୋଟେ ନାରୀ ହେଉଛି ଗୋଟେ କଥା କହିବାକୁ ଗଲେ ଗୋଟେ ମାନେ କ'ଣ କହିଲ କଦଳୀ ପତ୍ର, ଯଦି ଥରେ ଅଇଁଠା ହେଇଗଲା ନା, ସେ କେବଳ ଖପଡ଼ା ଯାଏ, ଫିଙ୍ଗା ଯାଏ। ମାଟି ହାଣ୍ଡି ଯେଉଁ ଆପଣଙ୍କର ଯଦି ବୁଢ଼ୀ ଫୁଢ଼ି କିଏ ଥିବ ପଚାରିବୁ, ସେ କହିଦେବ ଝିଅମାନେ ହେଉଛନ୍ତି ମାଟି ହାଣ୍ଡି, ପୁଅମାନେ ହେଉଛନ୍ତି ପିତ୍ତଳ ହାଣ୍ଡି। କିନ୍ତୁ ସେଇଟା ତୋ ସଂସ୍କାର ସଂସ୍କୃତି କ'ଣ, ତୋ ପରମ୍ପରା କ'ଣ, ତୋ ଆଭିଜାତ୍ୟ କ'ଣ, ତୋତେ କ'ଣ ଶିଖା ହେଇଛି ସେଟା ଅଲଗା କଥା। କି ତୁ ପଇସା ଚକରେ ଯଦି ତୋର ପଇସା ପତ୍ର କମ୍ ଥିବ, ତୁ ଏଇ ଜିନିଷ କରିକି ଫେମସ୍ ହେଇସାରିଲା ପରେ ନିଶା ମହାରଣା ଟାଇପ୍ର ଯଦି ହେଇଯାଇପାରୁ ଫ୍ୟୁଚରରେ। ଗୋଟେ କଥା ମୁଁ କହୁଛି, ଦେଖ ତୁ କ'ଣ କହୁଛୁ, ଆମେ ପଟୁ କି ନ ପଟୁ, ତମେ ମାନେ କ'ଣ ସାଇକେଲ ଗଡ଼ୁ କି ନ ଗଡ଼ୁ ପାଇଟେଲ ମାରି ଚାଲ, ଆମେ ପଟୁ କି ନ ପଟୁ ତମେ ଲାଇନ୍ ମାରି ଚାଲ।
ଡିଅର ପୁଅ ମାନେ, ସାଇକେଲ ଚାଲୁ କି ନ ଚାଲୁ ପାଇଡାଲ ମାରି ଚାଲ, ସେମିତି ଆମେ ପଟୁ କି ନ ପଟୁ ତମେ ଲାଇନ ମାରି ଚାଲ।
ତୋ ଭଳିଆ ଝିଅକୁ କିଏ କାହିଁକି ପଟେଇବ? ଯଦି ବି କିଏ ତୋତେ ପଟେଇବ, କେବଳ ଗୋଟିଏ ଲାଳସା ତା ମନରେ ଥିବ ତୋ ଦେହ। କେବେ ତୋ ସହିତ ସେ ସୁଖର ସଂସାର କରିପାରିବନି। ଆଉ ତୋ ବୟସ ଯେତେ ଯେତେ ଉପରକୁ ବଢ଼ିବ ନା, ଯେତେ ଯେତେ ଆଗକୁ ବଢ଼ିବ ନା, ତୋତେ ସିଏ ସେତେ ଇଗ୍ନୋର ଆଉ ଆଭଏଡ଼ କରିବ। ସ୍ପଷ୍ଟ କଥା ମୁଁ କହୁଛି। ଆଉ ଗୋଟେ କଥା ହେଉଛି କ'ଣ, ତୁ କ'ଣ କହୁଛୁ, ମାନେ ଝିଅମାନେ ଯଦି ସଜନା ଛୁଇଁ ହେବେ, ପୁଅମାନେ ସାମ୍ବାଳୁଆ ହେବେ।
ଆଜିକାଲି କିଛିଟା ଟୋକି ଭାବୁଛନ୍ତି ପୁଅମାନେ କାଳେ ଲାଳୁଆ। ହେଇଠି ଦିଦି, ତମେ ମାନେ ଯଦି ସଜନା ଗଛ ହେଇପାରିବ, ଟୋକା ମାନେ ତ ସମ୍ବାଳୁଆ ହେବେ ନା।
ହେବେ, କିନ୍ତୁ ସବୁ ଝିଅ ନୁହଁ, ତୋ ଟାଇପ୍ର ଝିଅ ଯଦି ସଜନା ଗଛ ହେବେ, ଆଉ ମାନେ ତୋ କ୍ୟାଟାଗୋରୀର ଯେଉଁ ସବୁ ପୁଅ ଥିବେ ସିଏ ସାଁବାଳୁଆ ହେବେ, କେବଳ ତୋ ଦେହକୁ ଦେଖିକି, ବୁଝୁ। ଆଉ ଗୋଟେ କଥା କ'ଣ କହିଲୁ, ଆଉ ଗୋଟେ ଯେଉଁ କଥା କହୁଛୁ, ମାନେ ପୁଅମାନଙ୍କୁ ଏତେ କୁତ୍ସିତ ଭାଷା କରି କହୁଛୁ, ଯାହା ବି ତୁ କହୁଛୁ ଏଗୁଡ଼ା ତୁ କେତେ ଦୂର ଠିକ୍ କଥା କହୁଛୁ? ତୋର ବି ବାପ ଭାଇ ଥିବେ, ପୁଅଙ୍କୁ ସମ୍ମାନ ଦେଇ ଶିଖ, ପ୍ରଥମ କଥା ମୁଁ କହୁଛି। ଆଉ ଗୋଟେ କଥା କ'ଣ, ତୁ ଯାହା ଯାହା ସବୁ କହୁଛୁ ନା, ଭାବି ଚିନ୍ତିକି ଥରେ କହ, କାରଣ ସବୁ ପୁଅ ତୋ ବୟଫ୍ରେଣ୍ଡ ଭଳିଆ ନୁହନ୍ତି, ବୁଝିଲୁ? ଯେଉଁ କହିଲୁ କ'ଣ, ମାନେ ସେ କଥା ବି ମାନେ ପାଟିରେ ଧରିବା ପାଇଁ ମୋତେ ଖରାପ ଲାଗୁଛି। ମାନେ ଯେଉଁ କ'ଣ କହିଲୁ, ସେକ୍ସ କଲାବେଳକୁ ଠିକ୍ ଠାକ୍, ଯେତେବେଳେ କାମ ସରିଯାଉଛି ତୁ କହୁଛୁ କ୍ୟାରେକ୍ଟର ସୁଧାର।
ଲଭ୍ କରିକି ସେକ୍ସ କଲା ବେଳେ।
ସବୁ ଓକେ, କିନ୍ତୁ ସେ ଝିଅ ଯେତେବେଳେ ମ୍ୟାରେଜ କଥା କୁହେ, କଣ ନା ଆଗ ତ ତୋ କ୍ୟାରେକ୍ଟର ଠିକ କର। ହେଇବେ ବୋକା।
ତୁ ଶଳାଟି ମାନେ ସେକ୍ସ କରୁଥିଲୁ କ'ଣ ପାଇଁ?
Control, control.
ଆଁ, ତୁ ଯଦି କରୁଛୁ, ତୁ ତା ପ୍ରତି ରାଜି ହେଇଛୁ, ମାନେ ତୋର ଯିଏ ବୟଫ୍ରେଣ୍ଡ ଥିବ କି ଥିଲା, ଆଉ ତୁ ସମସ୍ତ ସହିତ ତ ରାଜି ହେଇଥିବୁ ନା? ତୁ ଜାଣିଛୁ ଏଇଟା ବାହାଘର ପୂର୍ବରୁ ଏଗୁଡ଼ା ସବୁ ଖରାପ କାମ, ଯେଉଁଥିପାଇଁ କି ତୁ ତ ଟାଇମ୍ ପାସ୍ କରିବୁ କେଉଁ ତୋ ଏକ୍ସ ସହ। ତାପରେ ଯେତେବେଳେ ତୋ ମାନେ କ'ଣ କହିଲୁ ପେଟ ଫୁଲିବ, ତାପରେ ତୁ କ'ଣ କରିବୁ? ଭ୍ରୂଣ ହତ୍ୟା କରିବୁ, ଆବର୍ସନ କରିବୁ। ତ ତୋର ମାନେ ଟିକେର ଖୁସି ପାଇଁ ଗୋଟେ ମାନେ ନିରୀହ ଜୀବନ ଯିଏକି ମାନେ ସଂସାରକୁ ନ ଦେଖିଥିବ, ତାକୁ ତୁ ତ ମାନେ ତା ଜୀବନ ବି ତୁ ନେବାକୁ ପଛେଇବୁନି।
छोटी बच्ची हो क्या?
ତୁ ଏଇ ଟାଇପ୍ର କାମ କରୁଛୁ କ'ଣ ପାଇଁ? ହଁ, ସିଙ୍ଗଲ ଯଦି ରହୁଛୁ ରହ। ଆଉ ଯଦି ଭଲ ଭଲ ଭିଡ଼ିଓ ଯେତିକି ତୁ ଛାଡ଼ିଛୁ ଛାଡ଼ିଛୁ, ଛାଡ଼ି ସାରିଲୁଣୁ, ସେଟା ତ ଆଉ କିଛି ହେବନି। ଯଦି ଡିଲିଟ୍ କରିପାରୁଛୁ କର। ଯେତିକି ବି ଫେମସ୍ ହେଇଛୁ କି ଯାହା ବି ହେଉଛୁ, ଯଦି ତାପରେ ତୁ ନିଜକୁ ବଦଳା। କାରଣ ଆମ ଓଡ଼ିଶାରେ ବହୁତ କିଛି ବାହାରିଲେଣି ଯେଉଁଥିମାନେ କି ତାଙ୍କ ନାଁ ନେବିନି, ଯେଉଁଥିମାନେ ଦେହ ଦେଖେଇକି ତାଙ୍କ ଅବସ୍ଥା କ'ଣ ହେଉଛି ସେ ଭୋଗୁଛନ୍ତି।
तो रुको, और भी है।
କାରଣ ଯେଉଁ କୁହନ୍ତିନି ଯେମିତି କ୍ଷଣସ୍ଥାୟୀ ପଇସା ଯେମିତି କ୍ଷଣସ୍ଥାୟୀ, ତମ ରୂପ ଯୌବନ ସେମିତି କ୍ଷଣସ୍ଥାୟୀ।
गजब बेइज्जती है।
ଛୋଟିଆ ଗୋଟେ ଉଦାହରଣ ଦେଉଛି। ଯଦି ଗୋଟିଏ ଓଲିଉଡ଼ ହଉ, ବଲିଉଡ଼ ହଉ, ଜଲିଉଡ଼ ହଉ, ଟଲିଉଡ଼ ଯେଉଁ ଇଏ ହୁଅନ୍ତୁ, ଗୋଟିଏ ଝିଅ ଗୋଟିଏ ପୁଅ ଯଦି ସେମ୍ ସମୟରେ ଫିଲ୍ମ ଡେବ୍ୟୁ କରିବେ ନା, ଗୋଟିଏ ପୁଅର life film career long life ଚାଲୁଛି। ଶାହରୁଖ ଖାନ, ସଲମାନ ଖାନ, ଅମିର ଖାନ, ଯାହା ବି ହ୍ରିତିକ ରୋଶନ, ଆଙ୍କ ଲଙ୍ଗ ଲାଇଫ୍ ଚାଲୁଛି। ଦେଖ, ଗୋଟେ ପୁଅ ସିଏ। ଝିଅଙ୍କ ସୌନ୍ଦର୍ଯ୍ୟ ବେଶୀ ଦିନ ତାଙ୍କର ସାଥ ଦିଏନି, ସେ ଯେତେ ମେଣ୍ଟେନ୍ କଲେ ବି। କାରଣ ଦେଖେ, ମାଧୁରୀ ଦୀକ୍ଷିତ ହଉ, କରୀନା କପୁର, କରିଶ୍ମା କପୁର, ତାପରେ ଆମର ଯେଉଁ କ'ଣ ମନୀଷା କୋଇରାଲା, ଯାହା ସବୁ ଥିବେ, ସିଏ ସବୁ ନା ଅଳ୍ପ ସମୟ ପାଇଁ ଚାଲିଲେ। ବୟସ ହେଲା ପରେ ସିଏ ବି ତାଙ୍କ ରୂପ ଯୌବନ ଢଳିଲା ପରେ ସିଏ ବି ଢଳିଲେ। ବୁଝି ସୁଝିକି ଯାହା କରୁଛୁ କର, କେହି କିଛି କହିବେନି।
देखा आपने लापरवाही का नतीजा है।
ରୋମ୍ୟାଞ୍ଜଳି ଗୋଟେ ଅଛନ୍ତି, ତାଙ୍କୁ ଦେଖେ କେତେ ସୁନ୍ଦର ସିଏ, ତାଙ୍କ ମାନେ ଅଭିନୟ, ତାଙ୍କ ଚରିତ୍ର, ତାଙ୍କର ଯାହା ବି ତୋଠୁ ତାଙ୍କର ମାନେ ତୁ ବ୍ୟାଡ଼ ଲାଙ୍ଗୁଏଜ ୟୁଜ୍ କରିକି ଯାହା କମେଇନୁ, ତତେ ସିଏ ପୋତି ତୁ ମାନେ କ'ଣ ଗୋଟେ ଜଳବିନ୍ଦୁ ହେଲେ ସିଏ ହେଉଛି ସମୁଦ୍ର, ମାନେ ଗୋଟିଏ ମିଲିୟନ ଉପରେ। ତାଙ୍କର କେବେ ଗ୍ରେଭ୍ ଫ୍ରେମ୍ ନାହିଁ କି ଇଗୋ ଆଟିଟ୍ୟୁଡ଼ ନାହିଁ, ଆରାମସେ ସେ କରୁଛନ୍ତି, ବଢ଼ିଆ ସେ ବି କରୁଛନ୍ତି। ତ ଏଗୁଡ଼ାକୁ କରିକି ତୁ କ'ଣ ପାଇବୁ କହିଲୁ?
ଏ ରାନ୍ଧେ, ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ।
ଆଉ ତୋ ଟାଇପ୍ର ଆହୁରି ବି କିଛି ଅଛନ୍ତି ଭାଉଜ ମାନେ ଆସୁଛନ୍ତି, ମାନେ ଏତେ ଖରାପ ମାନେ କୁହନ୍ତୁନି, ତାଙ୍କ ସ୍ୱାମୀମାନେ କେମିତି ପରମିସନ୍ ଦେଉଛନ୍ତି ମୁଁ ସେଇ କଥା ଭାବୁଛି।
जल्दी बोल, कल सुबह पनवेल निकल।
ଏମାନେ ଲାଷ୍ଟକୁ କେବେ ହଇତା ଛାଡ଼ି ଅଙ୍ଗନବାଡ଼ି। ମୁଁ କିଛି ଭୁଲ କହୁଛି କ୍ଷମା କରିଦେବେ। ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ହାତ ଯୋଡ଼ିକି ମୁଁ ନମସ୍କାର କରୁଛି ଆଉ କ୍ଷମା ପ୍ରାର୍ଥନା କରୁଛି। ଏଇମାନେ ଏଇ ଟାଇପ୍ର ହବା ହେଉଛନ୍ତି ବୋଲିକି ଆମେ ଏଇ ଟାଇପ୍ର ଭିଡ଼ିଓ ଆଣୁଛୁ, ନହେଲେ ଆମ ଜୀବ ବି ଏଇ ଜିନିଷ କରିବା ପାଇଁ ମାନେ ଥଙ୍ଗ ଥଙ୍ଗ ହୁଅନ୍ତା। ଆଉ ଆଙ୍କୁ ଦେଖା ଦେଖି ନା କିଛି ଝିଅ ମାନେ କ'ଣ ସୋସିଆଲ ମିଡ଼ିଆରେ ଜଲ୍ଦି ଫେମସ୍ ହେବା ପାଇଁ ଏଇ ଟାଇପ୍ର ସବୁ
हम मालूम है तेरे बाप को मत सिखा।
ଆପଣ ଏଇଆକୁ ଚେଞ୍ଜ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଇଏ ଭଲ କରୁଛନ୍ତି, ତାଙ୍କର ସପୋର୍ଟ କରନ୍ତୁ। ଯଦି ଆପଣଙ୍କୁ ଲାଗୁନି କି ଇଏ ମାନେ ପରିବେଶ ପ୍ରଦୂଷଣ କରୁଛନ୍ତି, ପରିବେଶକୁ କଳୁଷିତ କରୁଛନ୍ତି, ତାହେଲେ ଆଙ୍କୁ ସାଙ୍ଗେ ସାଙ୍ଗେ ରିପୋର୍ଟ ସହ ଅନଫଲୋ ବି କରନ୍ତୁ। Thank you. ଆଉ ଯଦି ଏ ଭିଡ଼ିଓଟା ମୋର ଭଲ ଲାଗିଛି, ଏତେବେଳ ପର୍ଯ୍ୟନ୍ତ ଯଦି ଆପଣ ଦେଖିଛନ୍ତି, ପ୍ଲିଜ୍ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ମାତ୍ରାରେ। ଆଉ ନିହାତି ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିବେ, କାରଣ ମୁଁ ତ କିଛି ଖରାପ ଲାଙ୍ଗୁଏଜ୍ ୟୁଜ୍ କରିବିନି ଆ ଦେହରେ କି କରିବିନି ଆଗକୁ। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି କି ଯେଉଁମାନେ ଖରାପ ଲାଙ୍ଗୁଏଜ୍ ବ୍ୟବହାର କରୁଛନ୍ତି ଆପଣ ତାକୁ ଆଗକୁ ବଢ଼ାଉଛନ୍ତି, ବଢ଼ାନ୍ତୁ, କିଛି କହିବାର ନାହିଁ। ଆଉ ଯଦି ମୋ ଭିଡ଼ିଓ ଯଦି ବି ଟିକେ ଭଲ ଲାଗିଥିବ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ୍ ଚ୍ୟାନେଲଟାକୁ କରିବେ। ଆଉ ଯଦି ଭଲ ନ ଲାଗିଥିବ ତାହେଲେ ସେଇଭଳିଆ ଛାଡ଼ି ଦେଇଯିବେ, ଆଉ କ'ଣ।
आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो, और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।